ତମେ ମତେ କହିଥିଲ ନା, ମୋ ମୁଣ୍ଡରେ ହାତ ରଖି ମୋ ରାଣ ଖାଇ କହିଥିଲ ନା, ତମେ ତମର ଏ ମଙ୍ଗଳସୂତ୍ର ମତେ ଦେଇଦବ ବୋଲି। ଏବେ ଏଇଠି ଏଇ ମୁହୂର୍ତ୍ତରେ ଦରକାର।
ଅର୍ଜୁନ, ଏବେ ତମେ ମୋତେ କହିବ କି ତମେ କ'ଣ ସ୍ୱପ୍ନ ଦେଖିଥିଲ? ଏ ସମୟରେ ମୋତେ କିଏ ଫୋନ୍ କରିଥାଇପାରେ?
ମୋ କଥାଠୁ କାହା ଫୋନ୍ଟା ରିସିଭ୍ କରିବା କ'ଣ ନିହାତି ଇମ୍ପୋର୍ଟାଣ୍ଟ?
ନାଇଁ, ମୋ ପାଇଁ ତମଠୁ ଅଧିକ ଇମ୍ପୋର୍ଟାଣ୍ଟ କିଛି ବି ନୁହେଁ, ଏମିତିକି ମୁଁ ନିଜେ ବି ନୁହେଁ। ହଉ, ମୁଁ ମୋ ଫୋନ୍ ଅଫ୍ କରିଦେଉଛି। ମୋ ଫୋନ୍ ଅଫ୍ କରିଦେଲି। ଏବେ କୁହ, ଆରାମସେ କୁହ, କାହିଁକି ନା ଏବେ ଆମକୁ ଆଉ କେହି ବି ଡିଷ୍ଟର୍ବ କରିବେନି। କୁହ।
ତମେ ଯେତେବେଳେ ହଲ୍କୁ ଆଜି ଆସିଲ ଆଉ ଆସିକି ପଚାରିଲ ଆକାଂକ୍ଷା ବିଷୟରେ, ଠିକ୍ ସେତିକିବେଳେ ମୋ ମୁଣ୍ଡରୁ ଗୋଟେ ଖରାପ ଭାବନା ଆସି ମୋ ମୁଣ୍ଡରେ ବସା ବାନ୍ଧି ରହିଗଲା।
ଏବେ ତ ଫୋନ୍ ରିଙ୍ଗ ହେଉଥିଲା, ପୁଣି ହଠାତ୍ ସୁଇଚ୍ ଅଫ୍ କେମିତି ହେଇଗଲା? କାହିଁକି ମାନିନୀ ଦିଦି ଏମିତି କରୁଛନ୍ତି? ମୁଁ ଏବେ କ'ଣ କରିବି? ଏମିତି ହେଲେ ତ ମୁଁ ଆହୁରି ଫସିଯିବି। Please help me, please God help me.
ଏମିତି କେବେ ବି ହବନି ଅର୍ଜୁନ, କେବେ ବି ନୁହେଁ। କାହିଁକି ନା ମୁଁ ଏମିତି କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ମୁଁ କେବେ ବି ସେମିତି ଚାହେଁନି ମାନିନୀ ଯେ ଆମ ଦୁଇ ଜଣଙ୍କୁ ଆଉ କିଏ ଅଲଗା କରୁ ବୋଲି। କେବେ ବି ସେମିତି ହେବାକୁ ଦେବିନି, କେବେ ବି ନୁହଁ।
ଆମକୁ କେହି କେବେ ଅଲଗା କରିପାରିବେନି ଅର୍ଜୁନ, କେହି ବି ନୁହେଁ।
ଦେଖ ମାନିନୀ, ଯେତେ ଜଲ୍ଦି ହେବ ତମେ ଏ ଇସ୍ୟୁକୁ ସର୍ଟ ଆଉଟ୍ କର, ନହେଲେ ଗୋଟେ ମାସ ଚକ୍କରରେ ତାକୁ ଆମକୁ ସାରା ଜୀବନ ବେକରେ ଝୁଲିବାକୁ ନ ପଡ଼ୁ। ପ୍ଲିଜ୍ ପ୍ଲିଜ୍ ମାନିନୀ, ଯେତେ ଶୀଘ୍ର ପାରୁଛ ତମେ କର।
ହଉନି କାହିଁକି? ଏଥର ମୁଁ ବଢ଼ିଆ ସେ ବନେଇବି। ହଁ, ଏଥର ମୁଁ ପୁରା ଏମିତି ରକେଟ୍ ବନେଇବି, ଏମିତି ରକେଟ୍ ବନେଇବି ଯେ ସେ ପୁରା ଆକାଶରେ ଏମିତି ପୁରା ସାଇଁ ସାଇଁକି ଉଡ଼ିବ, ବଢ଼ିଆ ମଜା ଆସିବ। ହଁ, ଏଥର ମୁଁ ନିଶ୍ଚୟ ବନେଇବି। କିଏ କିଏ ସେଠି? ଆରେ କବାଟ ବା ଖୋଲା ଅଛି, ଭିତରକୁ ଆସୁନ। ଆରେ ଖୋଲା ଅଛି, ଆସ। ଅଙ୍କଲ, ବାବା, ଆସ ଆସ, ଭିତରକୁ ଆସ। ଦେଖ ମୁଁ ରକେଟ୍ ବନଉଛି, ବଢିଆ ମଜା ଲାଗୁଛି। ହଁ ଆସ, ତମେ ବି ବନେଇବ, ଆସ ଏଇଠିକି ଆସ। ମୋର ବି ହଉନି, ଟିକେ ବତେଇ ଦଉନ ମତେ। ଏମିତି ହେଲା ପରେ ଏଇଠୁ ଆଉ ହଉନି। ଆସ ମିଶିକି ବନେଇବା, ବହୁତ ବଢିଆ ମଜା ଲାଗିବ। ଆଉ ଆମ ରକେଟ୍ ଏମିତି ସାଇ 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 ବୁଲିବ, ବଢିଆ ମଜା ଆସିବ। ଆସ ଆସ, ଏଇଠିକି ଆସ, ଏଇଠି ଆସ, ଏଇଠି ଏଇଠି। ଆରେ ସେଇଟା ଏମିତି ଠିଆ ହେଇ ରହିଲ କାହିଁକି? ଆସ, ଆସୁନ। ଆରେ ଆସ, ଆମେ ବଢିଆ ରକେଟ୍ ବନେଇବା, ବଢିଆ ମଜା କରିବା। ଆସ ଆସ, ଆମେ ଦି ଜଣ ମିଶିକି ରକେଟ୍ ବନେଇବା। ତମେ ବନେଇବ, ମୁଁ ଉଡେଇବି, ଆଉ ମୁଁ ଉଡେଇବି, ତମେ ବନେଇବ। ନିଅ, ଏଇଠାରେ ବନେଇବ ରକେଟ୍। ମୁଁ ପୁରା ବଢିଆ ସେ ବନେଇବ, ଯେମିତି ପୁରା ସାଇକି ଉଡିବ। ନିଅ, ତମକୁ ଆସୁନି କି? ଦେଖିବ ମୁଁ କେମିତି ବନେଇଛି। ରୁହ, ଏଇଟା ମୁଁ ବନେଇଛି, ବଢିଆ ହେଇଛି ନା? ହଁ ହଁ, ଡିଟୋ ଏମିତି ବନେଇବ ହେଲା, ଆମେ ମିଶିକି ଖେଳିବା, ବଢିଆ ମଜା ଆସିବ। ନିଅ ଏ ପେପରଟା ନିଅ, ନିଅ। ଆରେ ବନା।
କାହିଁକି କାହିଁକି ଏସବୁ କରୁଛୁ ମା? କାହିଁକି କାହିଁକି ମୋ ପୁଅ ବୋହୂର ଜୀବନରେ ଆସିଥିବା ଖୁସିକୁ ତୁ ବର୍ବାଦ କରିଦେଉଛୁ? କାହିଁକି ମା?
ଏମିତି ଜମାରୁ କରନି ମା। କ'ଣ ତତେ ଲାଭ ମିଳିବ? ତୋରି ପାଇଁ କାଲି ରାତିରେ ତୁ ପ୍ଲିଜ ପ୍ଲିଜ ସେସବୁ କରନା ମା, ପ୍ଲିଜ। ମୁଁ ତତେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ମା, ତୁ ଏ କାମ କରିବା ବନ୍ଦ କରିଦେ। ମୁଁ ଜାଣିଛି ମା, ତୁ ଜାଣିଶୁଣି ଏସବୁ କରୁନୁ, ହେଲେ ମା ମୋର ତତେ ବୁଝେଇବାଟା ହେଉଛି କର୍ତ୍ତବ୍ୟ। ତୁ ଏସବୁ ବନ୍ଦ କରିଦେ ମା, ଭଗବାନଙ୍କ ପାଇଁ ମା। ତୁ ବି ଖୁସିରେ ରହ, ଆମମାନଙ୍କୁ ବି ଖୁସିରେ ରହିବାକୁ ଦେ, ପ୍ଲିଜ ପ୍ଲିଜ।
ବାବା, ଏଇ ରକେଟଟା, ଏଇ ରକେଟ ଭଳିଆ ତମେ ବି ରକେଟ ବନେଇଦବ ହେଲା, ନହେଲେ ଆମେ ଖେଳିବା କେମିତି ଯେ? ମୋର ଏଇ ରକେଟଟା ବହୁତ ଉପରକୁ ଏମିତି ସାଇଁକିନା ଉଡ଼ିବ, ତମେ ବି ଏମିତି ହିଁ ରକେଟ ବନେଇବ, ତାହେଲେ ଯାଇକି ଆମେ ବଢିଆ ଖେଳିପାରିବା, ନହେଲେ ଆମେ ଖେଳିପାରିବାନି ନା। ମୋର କେତେ ଟ୍ରାଏ କଲେ ହଉନଥିଲା, ଏବେ କେତେ କଷ୍ଟରେ ଏଇଟା ହେଇଛି। ତମେ ବି ଟ୍ରାଏ କର, ବଢିଆ ମଜା ଆସିବ। ଦେଖିବ ଏଇଟା କେମିତି ଉଡ଼ିବ, ଦେଖିବ। ହଁ, ଦେଖିବ, ରୁହ, ଫୁଙ୍କୁଛି। ମୋ ରକେଟ ଉଡ଼ିଲା ବାବା, ମୋ ରକେଟ ଉଡ଼ିଲା, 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 ଉଡ଼ିଲା ବାବା, ମୋ ରକେଟ ଉଡ଼ିଲା।
ମାନିନୀ ଏମିତି ସଜ କାହିଁକି ହେଉଛନ୍ତି? ଆଜି କିଛି ପାର୍ଟି ଫାଟି ଅଛି କି? ନାଇଁ ମ, ସକାଳୁ ସକାଳୁ କେଉଁଠି ପାର୍ଟି ଥିବ? ଆଜି ତ ସେମିତି କିଛି ଅକେଜନ୍ ନାହିଁ। ତାହେଲେ କେମିତି ଜାଣିବା ଆଜି ଦିନଟା କ'ଣ? ହଉ, କ'ଣ ମ୍ୟାଡ଼ାମ୍, ଆଜି କ'ଣ କି?
କାଇଁ, କ'ଣ ହେଲା କି?
ନାଇଁ, ଏମିତି ଡାଉଟଟା କ୍ଲିୟର କରିବା ପାଇଁ ପଚାରିଦେଲି। ଆକ୍ଚୁଆଲି ତମେ ନା ଆଜି ପୁରା ଜଳୁଛ। ନାଇଁ, ମୁଁ ଭାବିଲି କେଉଁଠି ପାର୍ଟି ଫଙ୍କସନ୍ ସେମିତି କିଛି କେଉଁଠି ଅଛି କି?
ମାନେ ମୁଁ କ'ଣ ବିନା ପାର୍ଟି ଫଙ୍କସନରେ ସଜ ହେଇପାରିବିନି?
ନାଇଁ, ହେଇପାରିବ, କିଏ ମନା କରୁଛି? ଆରେ ଗୋଟେ ନାରୀ ଚାହିଁଲେ କେତେ କ'ଣ କରିପାରେ।
ମାନେ ତମେ ମୋତେ କମେଣ୍ଟ ମାରୁଛ ନା କମ୍ପ୍ଲିମେଣ୍ଟ ଦଉଛ?
ତମେ ଯେମିତି ଭାବିବ ସେମିତି ଗ୍ରହଣ କରିବ। ଆଚ୍ଛା, ଆଜି ଏ ସଜବାଜର ରହସ୍ୟଟା କ'ଣ?
ଉଦ୍ଦେଶ୍ୟଟା ଯଦି ଠିକ୍, ତାହେଲେ ରହସ୍ୟ ବିଷୟରେ ଜାଣି ତମେ କ'ଣ କରିବ?
ଏଇ ତ ପୁଣି ଆରମ୍ଭ ହେଇଗଲ ନା? ଆରେ ମୁଁ ସିଧା ସରଳ ଲୋକଟିଏ, ମୋତେ ସିଧା ସିଧା କହୁନ।
କ'ଣ ତମେ ପୁଣି ସରଳ? ଯାଉନ।
କହୁନ ତ କିଛି, ଯାଉନ ଯାଉନ କ'ଣ କହୁଛ? ଆରେ କହୁନ ଆଜି ଦିନଟା କ'ଣ?
ଗୋଟେ ସ୍ତ୍ରୀର କାମ ହେଲା ନିଜ ସ୍ୱାମୀର ଲମ୍ବା ଆୟୁଷ ପାଇଁ ଭଗବାନଙ୍କ ପାଖରେ କାମନା କରିବା, ଗୋଟେ ଭଲ ସ୍ୱାମୀ ସାଙ୍ଗରେ ଜନ୍ମ ଜନ୍ମ ଧରି ଜୀବନସାଥୀ ହେଇ ରହିବା, ଆଉ ନିଜ ସ୍ତ୍ରୀର ଧର୍ମ ଅକ୍ଷରେ ଅକ୍ଷରେ ପାଳନ କରିବା।
ଆଚ୍ଛା,
ବୁଝିପାରିଲ ତମେ?
ଏସବୁ ଠିକ୍ ଯେ, ହେଲେ ଆଜି ଦିନଟା କ'ଣ?
ମୁଁ ତ ସେଇ ଦିନ କଥା ହିଁ କହୁଛି। ଆଜି ଭଳି ଦିନ ଗୋଟେ ପତିବ୍ରତା ସ୍ତ୍ରୀ ପାଇଁ ଗୋଟେ ପବିତ୍ର ଦିନ। ନାରୀ ଜାତି ପାଇଁ, ସ୍ତ୍ରୀ ଧର୍ମ ପାଇଁ ଏଇଟା ଗୋଟେ ପ୍ରତୀକ। ବୁଝିପାରିଲ?
ସବୁ ବୁଝୁଛି, ହେଲେ ଆଜି ଦିନଟା କ'ଣ? ଦେଖ, ଜମା ତ ମୋତେ ବୁଲେଇ ବଙ୍କେଇ କୁହନି, ମୋତେ କୁହ ଆକ୍ଚୁଆଲି ଆଜି ଦିନଟା କ'ଣ?
ହୋ ହୋ ହୋ, ହେଲା, ଏତେ ଅଧୈର୍ଯ୍ୟ ହେବା ଦରକାର ନାହିଁ, ଏତେ ବ୍ୟସ୍ତ ହେବା ବି ଦରକାର ନାହିଁ। କହୁଛି, ଆଜି ହେଉଛି ସାବିତ୍ରୀ ବ୍ରତ। ତେଣୁ ମୋତେ ମୋ ସ୍ୱାମୀଙ୍କର ଲମ୍ବା ଆୟୁଷ କାମନା କରିବା ସଙ୍ଗେ ସଙ୍ଗେ ତାଙ୍କ ସାଙ୍ଗରେ ଏଇ ଜନ୍ମ, ନାଇଁ ନାଇଁ ସରି, 7 ଜନ୍ମ, ନାଇଁ ନାଇଁ ନାଇଁ, ସବୁ ଜନ୍ମ ପାଇଁ ଜୀବନସାଥୀ ହେଇ ରହିବା ପାଇଁ ମୁଁ ଏଇ ବ୍ରତ କରିବାକୁ ଯାଉଛି।
ଯାହା ହଉ, ବିଚାରା ସ୍ୱାମୀ ବଞ୍ଚିଗଲା ଖର୍ଚ୍ଚ କରିବାରୁ। ଫୋ,
କ'ଣ ବଞ୍ଚିଗଲା? କିଛି ବଞ୍ଚିଗଲା ଫଞ୍ଚିଗଲା ନୁହେଁ, ବାକି ଖାତାରେ ସବୁ ଲେଖିକି ରଖିଛି। ପୂଜା ପାଇଁ ମୁଁ ଜଷ୍ଟ ଏମିତି ଗୋଟେ ନର୍ମାଲ ଶାଢ଼ୀରେ ନେଇ ଆସିଛି, କିନ୍ତୁ ପରେ ତମେ ମୋତେ ଗୋଟେ ପାଟ କିଣିକି ଦେବ।
ୟା ଅର୍ଥ ସାବିତ୍ରୀ ବ୍ରତ ନିଷ୍ଠାରେ ପାଳିବା ତମ ଉଦ୍ଦେଶ୍ୟ ନୁହଁ। ତମର ମୂଳ ଉଦ୍ଦେଶ୍ୟ ହେଉଛି ଏ ବ୍ରତ ପାଳନ କରି ସ୍ୱାମୀଙ୍କ ଠାରୁ ଗୋଟେ କଷ୍ଟଲି ଶାଢ଼ୀ ଚନ୍ଦେଇବା। ଏ ଭଗବାନ, ସାବିତ୍ରୀ ବ୍ରତର ମୂଳ ଉଦ୍ଦେଶ୍ୟ କ'ଣ ଏଇଆ?
ଦେଖ, ତମେ କହୁ କହୁ ବହୁତ କଥା କହିଗଲଣି, କିନ୍ତୁ
ତମଠୁ କମ୍, ତମଠୁ କମ୍।
ତମେ ବୁଝୁନ କ'ଣ ପାଇଁ? ସ୍ତ୍ରୀ ମାନେ ସ୍ୱାମୀମାନଙ୍କ ପାଇଁ ଉପାସ ରହି ବ୍ରତ କରିବେ, ତା ବଦଳରେ ସ୍ୱାମୀମାନଙ୍କର ବି ସ୍ତ୍ରୀମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଆଚ୍ଛା, ତାହେଲେ ତମେ ଗୋଟେ କାମ କର, ଜଷ୍ଟ ତାକୁ ଏମିତି ଓଲଟେଇ ଦିଅ। ହଁ, ଆଜିଠୁ ଏ ଘରେ ସାବିତ୍ରୀ ବ୍ରତ ନୁହଁ, ସତ୍ୟବାନ ବ୍ରତ ଆରମ୍ଭ ହେବ। ଆଉ ମୁଁ କରିବି। ହଁ, ମୋତେ ମୁଣ୍ଡିଆ ମାରିବାକୁ ପଡ଼ିଲେ ମୁଣ୍ଡିଆ ମାରି, ଉପାସ କରିବାକୁ ପଡ଼ିବ, ସେଇ ହାୱାର ତ ଆଟଲିଷ୍ଟ ହଳେ 2 ହଳ ମୋତେ ମିଳିଯିବ।
ଚୋପାଟା ମିଳିବ ନା କିଛି ମିଳିବନି।
ଆଚ୍ଛା, ତମେ ବ୍ରତ କଲେ ଏତେ କିଛି ତମେ ପାଇବ, ଆରେ ଆମେ ବ୍ରତ କଲେ ଆମକୁ କିଛି ମିଳିବନି? ଆରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା ବାଲାନ୍ସଟା କେମିତି ହେବ?
ହଉ ହେଲା, ତମର କ'ଣ ଦରକାର ମୋତେ କହିଲ?
ମୋର କ'ଣ ଦରକାର ତମେ ଜାଣିନ?
ନାଇଁ, ମୁଁ ତ ଜାଣିନି।
ସତରେ ଜାଣିନ?
ସତରେ ଜାଣିନି।
ସିରିୟସଲି ତମେ ଜାଣିନ?
ସିରିୟସଲି ମୁଁ ଜାଣିନି।
ସତରେ ତମେ ଜାଣିନ?
ନାଇଁ, ମୁଁ ଜାଣିନି।
ତମେ ଜାଣିନ?
ନା।
ତମେ ଜାଣିନ?
ନା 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 ନା, ମୋର ପୂଜା ପାଇଁ ଲେଟ୍ ହେଲାଣି, ମୁଁ ଯାଉଛି।
ମାନିନୀ, ମାନିନୀ ଶୁଣ ପ୍ଲିଜ୍। ସତରେ ମାନିନୀ, ସବୁ ଜନ୍ମ ପାଇଁ ତମେ ମୋ ସ୍ତ୍ରୀ ହେଇକି ରୁହ।
ସରି ସରି ମାଇ, ସରି ସରି।
ଆରେ ହେଲା ହେଲା, ଆଉ କେତେ ସରି କହିବ ଯେ? ହେଲା।
Chum chum chanana chum chum chanana chum chum chanana chum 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 chanana chum chum chanana chum chum chanana chum chum.
ଆରେ ବାହ ମାନିନୀ, ତମେ ଆଜି କ'ଣ ଦେଖାଯାଉଛ ମ, ବହୁତ ସୁନ୍ଦର ଦେଖାଯାଉଛ। ତମକୁ ଯିଏ ଆଜି ଦେଖିବ ନା, ପୁରା ଦେଖିକି ହିଁ ରହିଯିବ, ବୁଝିଲ? ଆଚ୍ଛା, ଅର୍ଜୁନ ବାବା ଏବେ ରୁମ୍ରେ ଅଛନ୍ତି ଟି?
ହୁଁ, ଅଛନ୍ତି।
ଏବେ ତାହେଲେ ମୁଁ ବୁଝିଲି କାହିଁକି ତମେ ଅନ୍ୟମନସ୍କ ହେଇ ମୋ ଦେହରେ ପିଟି ହେଇଗଲ, ଆଉ ତମ ଓଠରୁ ଲାଜିଆ ଲାଜିଆ ମିଠା ମିଠା ହସ କାହିଁକି ଝରି ପଡୁଛି। କଥାର ଗଣ୍ଠିଟା ତାହେଲେ ରୁମ୍ ଭିତରେ ପଡ଼ିବା ଆରମ୍ଭ ହେଇଯାଇଛି। ହଁ,
ଆପଣ ବି ନା ମାଇ, କ'ଣ ଯେ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହୁଁ, ଜମା ବୁଝିପାରୁଥିବ କି? ମନ ଭିତରେ ଖୁସିରେ ଉବୁଟୁବୁ ହେଇଯାଉଥିବ, ଆଉ ଉପରେ କହୁଛ କ'ଣ ନା ମୁଁ ନଈକୂଳକୁ ଯାଇନି। ମାନିନୀ, ତମର ଏ କଥା ଗୁଡ଼ାକ ତମେ ଆଉ କାହାକୁ ଶୁଣେଇବ, ବୁଝିଲ? ମତେ ନୁହେଁ। ମୁଁ ହେଲି ରଙ୍ଗବତୀ, ମୁହଁର ରଙ୍ଗ ଦେଖି ମୁଁ କହିପାରିବି କାହା ମନରେ କୋଉ ବତୀ ଜଳୁଛି। ହୁଁ,
ଆପଣ ବି ନା
ବଡ଼ ଇଏ ଏଇଆ ନା?
ମାଇଁ।
ସତରେ ମାନିନୀ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆଉ ତମ ମୁହଁର ହସ ମତେ କହିଦଉଛି ଯେ ତମେ ପୁଣି ଥରେ କିଛି ଗୋଟେ ସ୍ପେସିଆଲ କଥା ମତେ ଲୁଚଉଛ। ହଉ ଲୁଚାଅ, ମତେ ବା କାହିଁକି କହିବ? ମୁଁ ତମର କିଏ ଯେ ତମେ ମତେ କହିବ ନୁହେଁ? ଲୁଚାଅ ଲୁଚାଅ।
ମାଇଁ, ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଯେ ଆପଣ ମୋର କିଏ, ଆଉ ମୁଁ ବି ବେଶ ଭଲ ଭାବରେ ଜାଣିଛି ଯେ ଆପଣ ଯେପର୍ଯ୍ୟନ୍ତ ମୋଠୁ କଥା ଆଦାୟ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣ ମୋତେ ରଖେଇ ବସେଇ ଦେବେନି। ହେଲେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସବୁ କଥା କହିବି, ହେଲେ ଏବେ ନୁହେଁ, ପରେ। କାହିଁ କହିଲେ? କାହିଁକି ନା ପୂଜା ପାଇଁ ବହୁତ ଲେଟ୍ ହେଲାଣି। ଚାଲନ୍ତୁ ଯିବା।